Hello everyone, welcome back to Saflearner. ତ ପିଲାମାନେ, ତମ ସମସ୍ତଙ୍କ ମନରେ ଯେଉଁ ଗୋଟିଏ ଡାଉଟ୍ ଥିଲା ଯେ 17 ଏପ୍ରିଲରୁ କ'ଣ ସ୍କୁଲ ତାହେଲେ ବନ୍ଦ ହୋଇଯିବ କି ଜୁନ୍ 18 ତାରିଖ ପର୍ଯ୍ୟନ୍ତ? ତ ଏ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଛି। ତ 17 ଏପ୍ରିଲରୁ କୌଣସି ପ୍ରକାରେ ଗ୍ରୀଷ୍ମ ଛୁଟି ହେବାର ସମ୍ଭାବନା ହିଁ ନାହିଁ। ସମ୍ଭାବନା କ'ଣ, ଗ୍ୟାରେଣ୍ଟି ହିଁ ନାହିଁ। ସ୍କୁଲ 100% ଫିଟିବ, ଶ୍ରେଣୀ ପ୍ରଥମରୁ ଆରମ୍ଭ କରି +2 ପିଲାମାନଙ୍କର। ତ ଚାଲନ୍ତୁ ଦେଖିବା ଏ ନେଇ କ'ଣ ରହିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଦିଆଯାଇଥିବା ଅପଡ଼େଟ୍। ଦେଖନ୍ତୁ, ଏଠି କ'ଣ ଲେଖାଗଲା। ଏପ୍ରିଲ 17ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ହେବ ସକାଳ 6ଟା ଅଧେରୁ ଦିନ 11ଟା ପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଆଉ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା ଅଧେରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ପୁନଶ୍ଚ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ରହିଛି ଆମର ଲୋକ ସମ୍ପର୍କ ଯେଉଁ ସୂଚନା ଅଧିକାରୀ ଅଛନ୍ତି, ତାଙ୍କ ଦ୍ୱାରା ଏହି ସୂଚନାଟି ପ୍ରଦାନ କରାଯାଇଛି। ଆପଣମାନେ ଏହି ସୂଚନାକୁ ନେଇ କ'ଣ ଫିଲ୍ କରୁଛନ୍ତି ଆଉ ଆପଣମାନଙ୍କ ଏରିଆରେ କେଉଁ ପ୍ରକାର ଖରା ହେଉଛି ଆଉ ଏ ଖରାକୁ ନେଇ ଯେଉଁ ସ୍କୁଲ ଫିଟୁଛି ବା ଫିଟିବାକୁ ଯେଉଁ ଯାଉଛି ବା କଲେଜ ଯେଉଁ ଫିଟିବାକୁ ଯାଉଛି, ଏ ନେଇ କ'ଣ ଆପଣ ଚିନ୍ତା କରନ୍ତି, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଠି ଏଣ୍ଡ କରିବା। ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। Thank you, thank you so much.